ଲଗାତାର ଦୁଇଟି ଟି-20 ବିଜୟ ପରେ ଶେଷ ମ୍ୟାଚ୍ ପାଇଁ ହେବ ମହାପ୍ରୟୋଗ। ଏକା ସାଙ୍ଗରେ ହେବ ଚାରୋଟି ବଡ଼ ପରିବର୍ତ୍ତନ। ଡେବ୍ୟୁ କରିବେ ଏହି ଖତରନାକ ବୋଲର। ବେଞ୍ଚରେ ଥିବା ଚାରି ଖେଳାଳିଙ୍କୁ ଟିମ୍ରେ ସାମିଲ କରି ଏହି ଚାରି ଜଣଙ୍କୁ ଦଳରୁ ବାହାର କରିବେ ଗମ୍ଭୀର। ଟିମ୍କୁ ଆସିଲେ ଦୁବେଙ୍କ ରିପ୍ଲେସମେଣ୍ଟ, ନୂଆ ବୋଲର୍ସ, ନୂଆ ୱିକେଟ୍ କିପର। ସୂର୍ଯ୍ୟ ଗମ୍ଭୀର କରିଲେ ମହାପ୍ଲାନ୍। ତେବେ ଦୋସ୍ତ, କ'ଣ ରହିଛି ଖବର ସମ୍ପୂର୍ଣ୍ଣ ସୂଚନା, ସୂର୍ଯ୍ୟ ଗମ୍ଭୀର ମିଳିତ ଭାବରେ କିପରି ଦଳରେ କଲେ ଚାରୋଟି ବଡ଼ ପରିବର୍ତ୍ତନ, ସବୁକିଛି ଆପଣଙ୍କୁ କହିବି। ତେଣୁ ଆପଣ କେବଳ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, ଟିମ୍ ଇଣ୍ଡିଆ ଏବେ ଗୋଟେ ବଡ଼ ଏବଂ ଲମ୍ବା ସିରିଜକୁ ଶେଷ କରିବାକୁ ଯାଉଛି। ଟେଷ୍ଟ ସିରିଜ ଓ ଟି-20 ସିରିଜରେ ଟିମ୍ ଇଣ୍ଡିଆ କମାଲ କରିଛି। 19 ସେପ୍ଟେମ୍ବରରୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତ ଉଭୟ ଟେଷ୍ଟ ମ୍ୟାଚ୍ ଜିତିଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ 280 ରନ୍ରେ ଜିତିଲା ଓ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କାନପୁରରେ ହୋଇଥିଲା, ଯାହାକୁ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ଜିତିଥିଲା। ଏହାପରେ ଟିମ୍ ଇଣ୍ଡିଆ 6 ଅକ୍ଟୋବରରୁ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଆରମ୍ଭ କରିଥିଲା। ଏହି ସିରିଜର ଦୁଇଟି ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଛି। ପ୍ରଥମ ମ୍ୟାଚ୍ ଗ୍ୱାଲିୟରରେ ଭାରତ 7 ୱିକେଟ୍ରେ ଜିତିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଦିଲ୍ଲୀରେ ଖେଳାଯାଇଥିଲା, ଯାହାକୁ ଟିମ୍ ଇଣ୍ଡିଆ 86 ରନ୍ରେ ଜିତିଥିଲା। ଉଭୟ ମ୍ୟାଚ୍ରେ ଚମତ୍କାର ଜିତି ଟିମ୍ ଇଣ୍ଡିଆ ମଧ୍ୟ ଏହି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ଏ ଦୁଇଟିରେ ଟିମ୍ ଇଣ୍ଡିଆର ଖେଳୁଥିବା ଏକାଦଶରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଯେ ତୃତୀୟ ଟି-20 ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଏକାଦଶରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ଚାରୋଟି ବଡ଼ ପରିବର୍ତ୍ତନ କରିବେ। ତୃତୀୟ ଟି-20 ମ୍ୟାଚ୍ର ଚାରିଜଣ ଖେଳାଳିଙ୍କୁ ଛାଡ଼ି ଦିଆଯାଇପାରେ, ଯେଉଁଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ, ରିୟାନ ପରାଗ, ବରୁଣ ଚକ୍ରବର୍ତ୍ତୀ ଏବଂ ମୟଙ୍କ ଯାଦବଙ୍କୁ ବିଶ୍ରାମ ଦିଆଯାଇପାରିବ। ଆମେ ଆପଣଙ୍କୁ କହିବୁ ଯେ ଏହି ପ୍ଲେୟାରଙ୍କ ପ୍ରଦର୍ଶନ ସେତେଟା ଖରାପ ହୋଇନଥିଲା, କିନ୍ତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ସିରିଜକୁ ଜିତି ସାରିଛି। ତେଣୁ ତୃତୀୟ ମ୍ୟାଚ୍ରେ କ୍ୟାପ୍ଟେନ୍ ସୂର୍ଯ୍ୟ ଅନ୍ୟ ଖେଳାଳିଙ୍କୁ ସୁଯୋଗ ଦେଇପାରିବେ, ଯେଉଁମାନେ ଦୁଇଟି ଯାକ ମ୍ୟାଚ୍ରେ କୌଣସି ପ୍ଲେଇଂ 11ରେ ଦୂରେଇ ରହିଥିଲେ। ରିପୋର୍ଟ ଅନୁଯାୟୀ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା, ତିଲକ ବର୍ମା, ରବି ବିଷ୍ଣୋଇ ଏବଂ ହର୍ଷିତ ରାଣା ଏକାଦଶରେ ପ୍ରବେଶ କରିବେ। ଯଦି ଏହା ଘଟେ, ତେବେ ହର୍ଷିତ ରାଣା ଟିମ୍ ଇଣ୍ଡିଆ ପାଇଁ ଟି-20 ଅନ୍ତର୍ଜାତୀୟ ଡେବ୍ୟୁ କରୁଥିବା ଦେଖିବାକୁ ମିଳିବ। ଏହି ଚାରିଜଣ ଖେଳାଳିଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଖେଳୁଥିବା ଏକାଦଶରେ ଖେଳିବାର ସୁଯୋଗ ପାଇନାହାନ୍ତି। ତେବେ ଯଦି ଏହି ଚାରିଜଣ ଦଳରେ ଯୋଗ ଦିଅନ୍ତି, ତେବେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଛି ଏହିପରି ରହିବ ବାଂଲାଦେଶ ବିପକ୍ଷରେ ତୃତୀୟ ଟି-20 ପାଇଁ। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରେଡ୍ଡି, ତିଲକ ବର୍ମା, ଜିତେଶ ଶର୍ମା ୱିକେଟ୍ କିପର, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ତେବେ ଆପଣଙ୍କ ମତରେ ଟିମ୍ର ପ୍ଲେଇଂ 11 କ'ଣ ରହିବା ଆବଶ୍ୟକ ତୃତୀୟ ଟି-20 ପାଇଁ, ଗୋଟେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।